ଓଡ଼ିଶା କ୍ରିକେଟରେ ଇତିହାସ ରଚିଛନ୍ତି ଦୁଇ ମହିଳା ଅମ୍ପାୟାର। ପ୍ରଥମ ଥର ପାଇଁ ଓସିଏ ପକ୍ଷରୁ ନିଯୁକ୍ତି ପାଇଛନ୍ତି ଦୁଇ ମହିଳା ଅମ୍ପାୟାର ହେଉଛନ୍ତି, ଯେଉଁମାନଙ୍କ ନାଁ ହେଉଛି ଶାଶ୍ୱତୀ ଶତପଥୀ ଓ ଜ୍ୟୋତି କମଲ। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମ ଥର ପାଇଁ ସେମାନେ ଦୁଇ ଅମ୍ପାୟାର ଭାବେ ବା ମହିଳା ଅମ୍ପାୟାର ଭାବେ ନିଯୁକ୍ତି ପାଇଥିବାରୁ ସେମାନେ କ'ଣ କହିବାକୁ ଚାହିଁବେ। ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ଓସିଏ ପକ୍ଷରୁ ଆପଣମାନେ ମହିଳା ଅମ୍ପାୟାର ଭାବେ ନିଯୁକ୍ତି ପାଇଛନ୍ତି। ଗୋଟେ ପୁରୁଷ ପ୍ରାଧାନ୍ୟ ଅମ୍ପାୟାର ସମାଜରେ ଆପଣ ମହିଳା ଅମ୍ପାୟାର ଭାବେ ନିଯୁକ୍ତି ପାଇଛନ୍ତି, କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ ସାର୍। ଆଉ ମ୍ୟାଡ଼ାମ୍, ଆମେ ଫାର୍ଷ୍ଟ ଟାଇମ୍ ଏଇଠି ପାଇଛୁ, ତ ଆମେ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍କୁ ଦେବା ପାଇଁ ଚାହୁଁଛୁ। ସେମାନେ ଆମକୁ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ ବି କରିଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ଆମେ ଚାହୁଁଛୁ କି ମହିଳାମାନେ ଆଗକୁ ଆସିକି ଆହୁରି ଆସନ୍ତୁ, ଆମ ଓଡ଼ିଶାର ନାଁ ବି ରଖନ୍ତୁ।
ମ୍ୟାଡ଼ାମ୍, ପ୍ରଥମ ମହିଳା ଅମ୍ପାୟାର, କ'ଣ ଫିଲ୍ କରୁଛନ୍ତି?
ନିହାତି ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଓସିଏ ଆମକୁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ପ୍ଲାଟଫର୍ମ ଦେଇଛି, ଯେଉଁଠିକି ଆମେ ନିଜକୁ ପ୍ରମାଣ କରିପାରିବୁ କି ଝିଅମାନେ ବି କିଛି କମ୍ ନୁହନ୍ତି, ସେମାନେ ବି ଆଗକୁ ବଢ଼ିକି କିଛି କରିପାରିବେ। ତ ବହୁତ ଗର୍ବିତ ଅନୁଭବ କରୁଛି ମୁଁ।
ସମସ୍ତେ ଖେଳାଳି ହେବାକୁ ପ୍ରାୟତଃ ଚାହାନ୍ତି, କେହି ରେଫରି ହେବାକୁ ଚାହାନ୍ତିନି ବା ଅମ୍ପାୟାର ହେବାକୁ ଚାହାନ୍ତିନି। ଏଭଳି ଏକ ମାନେ ଥ୍ୟାଙ୍କଲେସ୍ ଜବ୍କୁ ଆସିବା ପାଇଁ କିଭଳି ଚିନ୍ତା କଲେ?
ଆମେ ଖେଳକୁ ଆମେ ପୂର୍ବରୁ ବି ଖେଳୁଥିଲୁ, ତ ଆମ ପ୍ୟାସନ୍ ହେଉଛି ଖେଳିବା। ତ ଆମେ ଚାହୁଁଛୁ କି ଖେଳକୁ ଏନ୍ଜୟ କରିବା ପାଇଁ। ତ ଖେଳକୁ ଏନ୍ଜୟ କରିବା ପାଇଁ ଆମେ ସେଥିଲାଗି ଏଇ ଲାଇନ୍ରେ ଆସିଲୁ। ତ ଓଭିୟସଲି ଆମେ ପୂର୍ବରୁ ଗୋଟେ ପ୍ଲେୟାର୍ ଥିଲୁ, ତ ଆମର ବି ଇଚ୍ଛା କି ଆମେ ଏଇ ଲାଇନ୍ରେ ହିଁ ଯାଉ।
ମ୍ୟାଡ଼ାମ୍, କାହିଁକି ଆପଣ ଅମ୍ପାୟାର ହେବା ପାଇଁ କାହିଁ ଚିନ୍ତା କଲେ? ଅମ୍ପାୟାର ବା ରେଫରି ପାଇଁ ଗୋଟେ ମାନେ ଯେଉଁ ଥ୍ୟାଙ୍କଲେସ୍ ଜବ୍ କହନ୍ତି, ଏଇଟା ସବୁ ଆପଣ ଭଲ କରୁଥିବେ, ସବୁ ଠିକ୍ଠାକ୍ ଚାଲିଥିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯଦି କିଛି ଭୁଲ କରିଦେଲେ ତାହେଲେ ପୁରା ଦିନ ସାରାର ପରିଶ୍ରମ ଆପଣଙ୍କର ବୃଥା ଯିବ। ଆପଣଙ୍କର ଜବ୍ଟାକୁ ଥ୍ୟାଙ୍କଲେସ୍ ଜବ୍ କୁହାଯାଏ। ଆପଣ ସେଇ ଜବ୍ଟାକୁ କରିବାକୁ କାହିଁ ଇଚ୍ଛା ପ୍ରକାଶ କଲେ?
ଯେହେତୁ ମୁଁ ଜଣେ ପ୍ଲେୟର ଥିଲି, ମୁଁ ବି ଖେଳିଲା ବେଳେ ଅମ୍ପାୟାର୍ସମାନଙ୍କୁ ଦେଖିଛି, ସେମାନେ ବହୁତ ଡିସିସନ୍ ଦିଅନ୍ତି। ମୋତେ ବି ଇଚ୍ଛା ଥିଲା ମନରେ କି ମୁଁ ଅମ୍ପାୟାରମାନଙ୍କୁ ଦେଖିକି ମୁଁ ଖେଳାଳି ହେଇଛି, ଆଉ ତ ବୟସ ହେଲେ ଖେଳିପାରିବିନି, ହେଲେ ଖେଳ ସହିତ ଜଡ଼ିତ ରହିପାରିବି କେମିତି, ସେଇଟା ଭାବିକି ମୁଁ ଅମ୍ପାୟାରିଂ କରିବା ପାଇଁ ମୋର ଆଗ୍ରହ ହେଲା। ତ ମୋତେ ଲାଗୁନି ଅମ୍ପାୟାର ମାନେ ଥ୍ୟାଙ୍କସଲେସ୍ ଜବ୍ କରୁଛନ୍ତି। ଯେତେବେଳେ ବି ମୁଁ ଖେଳୁଥିଲି, ମୋତେ ଲାଗୁଥିଲା ଅମ୍ପାୟାର ମାନେ ହିଁ ସବୁଠୁ ବଡ଼ କାମ କରୁଛନ୍ତି, ଯେଉଁ ଡିସିସନ୍ ଦେବା ନେବା। ମୋତେ ବି ସେଇଟା କରିବାର ଥିଲା ଆଉ ମୁଁ ସେଇଟାକୁ ଏନ୍ଜୟ କରୁଛି ଅମ୍ପାୟାର ହେଲା ପରେ, ତ ମୋତେ ଭଲ ଲାଗୁଛି ସେ ଜବ୍ଟା।
ଶାଶ୍ୱତୀ, କ'ଣ କହିବେ? ଅମ୍ପାୟାର ଜବ୍ଟା ବହୁତ କଷ୍ଟକର, ଏଥିପାଇଁ ବହୁତ ଧୈର୍ଯ୍ୟ ଦରକାର, ଷ୍ଟାମିନା ଦରକାର, ଘଣ୍ଟା ଘଣ୍ଟା ଦିନ ଦିନ ଧରି ତୁମକୁ ରହିବା ଦରକାର, ମାନେ ଷ୍ଟାଡ଼ିୟମ୍ ଏ ଯେଉଁ ପରିସର ଭିତରେ ହଉ କି ଆପଣଙ୍କର ପ୍ଲେ ଗ୍ରାଉଣ୍ଡରେ ହଉ। କେତେ ଷ୍ଟାମିନା ପାଇଁ ଆପଣ କ'ଣ ପରିଶ୍ରମ କରୁଛନ୍ତି ଆଉ କ'ଣ କହିବେ ବେସିକାଲି?
ଷ୍ଟାମିନା ତ ନିହାତି ଦରକାର, ଆଉ ଆମକୁ ଫିଜିକାଲ ନିଜକୁ ବି ଫିଜିକାଲ ଫିଟନେସ୍ କରିବା ପାଇଁ ନିଜେ ବି ଆମେ ସବୁବେଳେ ମର୍ଣ୍ଣିଂରେ ଉଠୁଛୁ, ଆମେ ୱାକିଂ କରୁ, ଜିମ୍ ବି ଯାଉ, ରନିଂ କରୁଛି, ୟୋଗା ବି କରୁ। ତ ଆମେ ଚାହୁଁଛୁ କି ଫିଜିକାଲ ନିଜକୁ ଫିଟ୍ ରଖିବା ପାଇଁ ଏଇସବୁ ଜିନିଷ କରିବା ନିହାତି ଦରକାର।
ଜ୍ୟୋତି, ଆପଣଙ୍କର କ'ଣ ମତ ରହିବ? ମାନେ କେତେ ଫିଜିକାଲ ଫିଟନେସ୍ ଦରକାର, କେତେ ଏକାଗ୍ରତା ଦରକାର ଏଥିପାଇଁ?
ନିହାତି ବହୁତ ଏକାଗ୍ରତା ତ ବହୁତ ଆବଶ୍ୟକ, କାରଣ ଯେହେତୁ ଏଇଟା ଗୋଟେ ଫାଷ୍ଟର ଗେମ୍, ତ ଆମକୁ ସବୁବେଳେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ବଲ୍ ବାଇ ବଲ୍। ତ ସେଥିପାଇଁ ଫିଟନେସ୍ ବି ଜରୁରୀ ଆଉ ଆମେମାନେ ଫିଟନେସ୍ କରୁଛୁ। ଆଉ ଅମ୍ପାୟାରଟା ହେବା ଏତେ ସହଜ କଥା ନାହିଁ, ଯେଉଁ ଆପଣ କହିଲେ, ତା ପାଇଁ ବହୁତ ଷ୍ଟାମିନା ଦରକାର। ତ ତା ପାଇଁ ଆମେ ଏକ୍ସରସାଇଜ ଯାହା ବି ଦରକାର ଆମେମାନେ କରୁଛୁ।
ଆପଣମାନେ ଯେତେବେଳେ ଅମ୍ପାୟାର ହିସାବରେ ନିଯୁକ୍ତି ପାଇଲେ ଓସିଏ ପକ୍ଷରୁ, ଆପଣମାନଙ୍କୁ ଟ୍ରେନିଂ ଦିଆଯାଇଥିବ, କିଭଳି ଥିଲା ସେ ଟ୍ରେନିଂ ସିଷ୍ଟମ୍? କିଭଳି ଥିଲା? କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ନା ଆପଣଙ୍କୁ ଏମିତି ହାଲକା ଫୁଲକା ଟ୍ରେନିଂ ଦେଇଥିଲା ଓସିଏ?
ନାଇଁ, ଆମର ୱାର୍କସପ୍ ହେଉଥିଲା। ୱାର୍କସପ୍ରେ ଆମେ ସବୁ ଯାଇଥିଲୁ। ସାର୍ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ସୁବ୍ରତ ସାର୍, ଅରୁଣ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ତାପରେ କୋଭିଡ଼ ଆସିଲା ଭାରି, କୋଭିଡ଼ ଆସିଲା ପରେ ପୁଣି ବନ୍ଦ ହେଇଗଲା ସବୁ। ଦେନ୍ ଆମେ ଭର୍ଚୁଆଲି ଆମକୁ କ୍ଲାସ୍ ଚାଲିଲା। ଲରେ ଆମକୁ ଲ ବାଇ ଲ ଡେଲି ଆମକୁ କ୍ଲାସ୍ ହେଉଥିଲା, ତ ଆମକୁ ସେଇଥିରେ ପଢ଼ା ହେଉଥିଲା କି ଏଇ ଲରେ କ'ଣ ଅଛି। ତ ଟୋଟାଲ୍ ଲ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ୁଥିଲା।
ଜ୍ୟୋତି, ତମର ଟ୍ରେନିଂ କିଭଳି ଥିଲା? ତମକୁ କିଭଳି ଟ୍ରେନିଂ ଦିଆଯାଉଥିଲା? କେତେ ପରିଶ୍ରମ ଥିଲା ଟ୍ରେନିଂରେ?
ନିହାତି ପରିଶ୍ରମ ରହିବ। ଅମ୍ପାୟାର ଏକ୍ଜାମଟା ଏତେ ଇଜି ନାହିଁ, ତ ସେଥିପାଇଁ ଆମକୁ ଅରୁଣ ବାସା ସାର୍, ଦୁର୍ଗା ସାର୍ ଆଉ ସୁବ୍ରତ ସାର୍ ଆମକୁ ବହୁତ ଗାଇଡ଼ କରିଛନ୍ତି, ସବୁ ଲ ବିଷୟରେ ପୁରା ବୁଝେଇଛନ୍ତି। ଆଉ ଆମେ ଏବେ ରିସେଣ୍ଟଲି ପାସ୍ କରୁଛୁ, ଏକ୍ଜାମ୍ ଦେଇଛୁ। ଆଉ ଅନଲାଇନ୍ରେ ବି ଅରୁଣ ସାର୍ ଭଲ ଗୋଟେ ଷ୍ଟେପ୍ ନେଇଛନ୍ତି, ଆମକୁ ଅନଲାଇନ୍ରେ କ୍ଲାସ୍ କରାଉଥିଲେ, ବହୁତ ଥରୋ କରେଇଛନ୍ତି। ଆଉ ସେମାନଙ୍କର ଅବଦାନ ବହୁତ ଅଛି ଆମେ ଆଜି ଆମକୁ ସାମ୍ନାକୁ ଆଣିବା ପାଇଁ।
ଜ୍ୟୋତି ଆଉ ଶାଶ୍ୱତୀ, ଆଉ ଗୋଟେ ପ୍ରଶ୍ନ ରହିବ। ପୁରୁଷ ପ୍ରାଧାନ୍ୟ ଯେଉଁ ରହିଛି ଅମ୍ପାୟାରିଂ ସିଷ୍ଟମ, ଜାତୀୟ ସ୍ତରରେ ଆମ ଓଡ଼ିଶାର କେହି ବି ଆଜି ପର୍ଯ୍ୟନ୍ତ ସଫଳତା ଅର୍ଜନ କରିନାହାନ୍ତି। ତ ଦୁଇ ମହିଳା ଭାବରେ ପ୍ରଥମ ଥର ପାଇଁ ଅମ୍ପାୟାର ନିଯୁକ୍ତି ପାଇଛନ୍ତି, ଆଶା ରଖିଛନ୍ତି ଜାତୀୟ ସ୍ତରରେ ସ୍ଥାନ ପାଇବେ, ସେଥିପାଇଁ ପରିଶ୍ରମ ଆହୁରି ଆବଶ୍ୟକ ରହିଛି?
ନିଶ୍ଚୟ ରହିଛି। ଆଗକୁ ଆମେ ଚାହୁଁଛୁ କି ବିସିସିଆଇ ଲେବୁଲରେ ବି ଆମର ହଉ, ଏକ୍ଜାମ୍ ବି ହେବ, ଆଗକୁ ଏକ୍ଜାମ୍ ଅଛି। ତ ବିସିସିଆଇ ଲେବୁଲରେ ଏକ୍ଜାମ୍ ହେଲେ ଆମେ ନ୍ୟାସନାଲ୍ ବି ଇଣ୍ଟରନ୍ୟାସନାଲ୍ ବି ଖେଳିବାକୁ ଚାହୁଁଛୁ। ତ ଆମେ ଚାହୁଁଛୁ କି ମହିଳାମାନେ ଆଗକୁ ଆସନ୍ତୁ ଆଉ ଏଇସବୁ ଯେଉଁ ଆମର ଅମ୍ପାୟାରିଂ ଯେଉଁ ହେଉଛି ଆଗକୁ ଆସନ୍ତୁ ଆଉ ଆମ ଓଡ଼ିଶାର ନାଁ ବି ରଖନ୍ତୁ। ତ ମୁଁ ଚାହୁଁଛି ସେଇଟା।
ଜ୍ୟୋତି, ଟେକ୍ନୋଲୋଜି ଯୁଗରେ ଅମ୍ପାୟାର ମାନଙ୍କର କାମ କମ୍ ହେଇଯାଇଛି ବୋଲି କହୁଛନ୍ତି, ଏଇଟା କେତେ ଦୂର ସତ?
ଟେକ୍ନୋଲୋଜି ଥିଲେ ସେଇଟା ବାହାରେ ଅଛି, ଅନ୍ the field ଆମକୁ ହିଁ ଡିସିସନ୍ ଦେବାକୁ ପଡ଼ୁଛି, ପରେ ଟେକ୍ନୋଲୋଜି ଦେଖାହେଉଛି। କିନ୍ତୁ ହଁ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଟେକ୍ନୋଲୋଜି ବହୁତ ଦେଉଛି। ଡୋମେଷ୍ଟିକ୍ କ୍ରିକେଟରେ ସେତିକି ଫେସିଲିଟି ଯେହେତୁ ହେଇନି, ତ ଆମକୁ ସେଇଟା କୁହାଯାଇପାରିବନି ଯେ ଅମ୍ପାୟାରଙ୍କ କାମ କମିଯାଇଛି କି ବଢ଼ିଯାଇଛି। ଯେମିତି ଅମ୍ପାୟାର ଆଗରୁ ଥିଲେ, ଏବେ ବି ଅମ୍ପାୟାର ସେତିକି ହିଁ କାମ କରୁଛି ଫିଲ୍ଡରେ।
ଶାଶ୍ୱତୀ, କ'ଣ କହିବେ, ମାନେ କ୍ରିକେଟରେ କୋଉଟା ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି ଜଣେ ଅମ୍ପାୟାର ହିସାବରେ?
ଡିସିସନ୍ ଦେବାଟା ତ ନିଶ୍ଚୟ ବହୁତ ବଡ଼।
କିଛି ଅସୁବିଧା ହେଇଛି ଯେତେବେଳେ ପୁରୁଷ କ୍ରିକେଟ ମ୍ୟାଚ୍ ହେଉଛି, କିଛି ଅସୁବିଧା ହେଇଛି?
ଅସୁବିଧା କିଛି ହେଇନି। ଆମକୁ ସାର୍ ମାନେ ବହୁତ ସପୋର୍ଟ କରୁଛନ୍ତି ଆଉ କୋଅପରେଟିଭ୍ ବି ବହୁତ ହେଉଛନ୍ତି, କରୁଛନ୍ତି ଆମକୁ, ଆଉ ଆମକୁ କିଟ୍ ବି ଆମକୁ ବହୁତ ହେଲ୍ପ କରୁଛି। ତ ଅସୁବିଧା କିଛି ହେଇନି। ଆମେ ଚାହୁଁଛୁ ଆଗକୁ ଯେ ଆହୁରି ଆଗକୁ ଯିବା ପାଇଁ।
ଜ୍ୟୋତି, କ'ଣ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛି ଅମ୍ପାୟାର ହିସାବରେ?
ଅମ୍ପାୟାର ହିସାବରେ ମୁଁ ଭାବୁଛି ସବୁ ଲକୁ ଆଗ ମନେ ରଖିବା, ରୁଲ୍ ରେଗୁଲେସନକୁ ଠିକ୍ସେ ଜାଣିବା ପରେ ହିଁ ଜଣେ ଠିକ୍ସେ ଅମ୍ପାୟାରିଂ କରିପାରିବ। ଆଉ ସେଥିପାଇଁ ଆମକୁ ଯେହେତୁ ଆମ ପାଖରେ ବାସା ସାର୍, ଦୁର୍ଗା ସାର୍ ଏବଂ ସୁବ୍ରତ ସାର୍ ଭଳି ଜଣେ ଜଣେ ଅମ୍ପାୟାର ଅଛନ୍ତି ବିସିସିଆଇର, ସେମାନେ ଆମକୁ ଭଲସେ ଟ୍ରେନ୍ କରୁଛନ୍ତି। ଆଉ ମୁଁ ଆଶା କରୁଛି ମୁଁ ଆଗକୁ ବି ଯାଇ ଓଡ଼ିଶାର ନାଁ ରଖିବି। ପ୍ରଥମ ମହିଳା ଯେଉଁ ଅମ୍ପାୟାର ଭାବରେ ଓଡ଼ିଶାରେ ଫାର୍ଷ୍ଟ ମୁଁ ଓସିଏରେ ହେଇଛି, ତ ମୁଁ ଚାହିଁବି କି ବିସିସିଆଇରେ ବି ପ୍ରଥମ ମହିଳା ଭାବରେ ନିଏ। ଆଉ ଯେହେତୁ ମୋ ପାଖରେ ଏତେ ଭଲ ସାର୍ ମାନେ ଅଛନ୍ତି, ତ ମୁଁ ଆଶା କରୁଛି ମୁଁ ଆହୁରି ଆଗକୁ ଯିବି, ଓସିଏ ଯଦି ସେତିକି ସହଯୋଗ କରିବ।
ଓଡ଼ିଶାର ଦୁଇ ସଫଳତା ପାଇଥିବା ଦୁଇ ମହିଳା ଅମ୍ପାୟାର, ଆଗକୁ ଆହୁରି ରାସ୍ତା ଆପଣମାନଙ୍କର ଅଛି। ଆଗକୁ ଆସିବା ପାଇଁ ଆପଣଙ୍କର ଯେଉଁ ମହିଳା ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ଏଇଟା ପ୍ରେରଣା ଦେବ ବୋଲି ଭାବୁଛନ୍ତି ନା ତାଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, କ'ଣ କହିବେ?
ନିଶ୍ଚୟ ପ୍ରେରଣା ଦେବ। ଆଉ ଆମେ ବି ଚାହୁଁଛୁ ଯେ ପରିଶ୍ରମ ମେନ୍ ଜିନିଷ, ତ ପରିଶ୍ରମ କରିବାକୁ ପଡ଼ିବ, ବିନା ପରିଶ୍ରମରେ କେହି ଆସିବେନି। ତ ଆହୁରି ଟଫ୍ ବି ହେବାର ଅଛି ଆଗକୁ, ଏକ୍ଜାମ୍ ବି ହେବ, ରିଟିନ୍ ହୁଏ, ଦେନ୍ ଫିଜିକାଲି, ଥିଓରି, ପ୍ରାକ୍ଟିକାଲି ବହୁତ ଜିନିଷ ଅଛି ଆଗକୁ।
ମେସେଜ କ'ଣ ରହିବ ଭବିଷ୍ୟତ ପିଢ଼ି?
ମେସେଜ ଏଇଆ ଯେ ଆପଣମାନେ ମହିଳାମାନେ ଆହୁରି ଆସନ୍ତୁ, ଆହୁରି ଆଗକୁ ଆସିଲେ ତ ଆମେ ଚାହୁଁଛୁ କି ସେମାନେ ଆହୁରି ପଢ଼ା ଉପରେ, ପଢ଼ିବା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ତ ମହିଳାମାନେ ଆସିଲେ ଆମ ଓଡ଼ିଶାର ନାଁ ବି ରହିବ, ଆମେ ନ୍ୟାସନାଲ୍ ବି ଉପରକୁ ବି ଖେଳିପାରିବୁ।
ଜ୍ୟୋତି, କ'ଣ ରହିବ ମେସେଜ?
ମେସେଜ ରହିବେ, ମୁଁ ଚାହିଁବି ଆମେ ଯେମିତି ଫାର୍ଷ୍ଟ ଆସିଛୁ ଅମ୍ପାୟାରିଂ କରିବା ପାଇଁ, ଆମକୁ ଦେଖିକି ବି ଅନ୍ୟମାନେ ଆସନ୍ତୁ, ଅମ୍ପାୟାରିଂ କରନ୍ତୁ। ଆଉ ଅମ୍ପାୟାରିଂ କରିବା ପାଇଁ ହେଲେ ଆପଣଙ୍କୁ ସବୁ ଲ ବିଷୟରେ, ସବୁ ରୁଲ୍ ରେଗୁଲେସନ୍ ବିଷୟରେ ଥରୋ ହେବାକୁ ପଡ଼ିବ। ତ ନିହାତି ଜଣେ ଅନ୍ୟ ଓମେନ୍ସ ଅମ୍ପାୟାର ଯେମିତି ଆମେ ହେଇଛୁ, ସେମାନେ ବି ଚାହିଁଲେ ହେଇପାରିବେ। ତା ପାଇଁ ଡେଡିକେସନ୍ ଦରକାର ଆଉ ପ୍ରପର୍ ହାର୍ଡ଼ୱାର୍କ ଦରକାର।